ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 29 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଅଧିକ ଜ୍ଞାନ ଆହରଣ ତଥା ନୂଆ ଅଭିଜ୍ଞତା ଲାଭ ପାଇଁ ଉତ୍ସୁକ ଥିବା ଜଣେ ଶିଷ୍ୟ ସେଦିନ ଗୁରୁଙ୍କୁ କୌତୂହଳୀ ହୋଇ ପଚାରିଥିଲେ, "ଗୁରୁଦେବ! ପୂଜା ଉପାସନାରେ ଏବେ ଆଉ ମନ ଲାଗୁନାହିଁ। ବାରମ୍ବାର ଚେଷ୍ଟା କରି ମୁଁ ହାରିଯାଉଛି। ନିଜଠାରେ ନିଷ୍ଠା ଓ ଏକାଗ୍ରତାର ଅଭାବ ମୁଁ ଅନୁଭବ କରୁଛି। ଏହାର କିଛି ହେଲେ ପ୍ରତିକାର କରି ମୋତେ ମାର୍ଗଦର୍ଶନ କରାନ୍ତୁ। " ଗୁରୁଦେବ ଗମ୍ଭୀର ଦୃଷ୍ଟିରେ ଶିଷ୍ୟ ଆଡ଼କୁ ଅନାଇ କହିଥିଲେ, "ବତ୍ସ, ତୁମେ ଠିକ୍ କଥା କହିଛ। ଶିଷ୍ୟଙ୍କ ଦୁର୍ବଳତା ଜାଣିଥିବା ଗୁରୁ ସେହି ସମାନ କଥା ମଧ୍ୟ କହିଥିଲେ, "ମୋର ମଧ୍ୟ ଏଠାରେ ଆଉ ଧ୍ୟାନ ଧାରଣାରେ ମନ ଲାଗୁନାହିଁ। ନୂଆ ଜାଗାକୁ ଯାଇ ସାଧନା କରିବା କଥା ମୁଁ ଭାବୁଛି। କିଛି କ୍ଷଣ ପରେ ପୁନଃ କହିଥିଲେ, "କାଲି ପ୍ରଭାତରେ ହିଁ ଏହି ସ୍ଥାନ ଛାଡ଼ି ଚାଲିଯିବା। ପ୍ରଭାତରେ ଗୁରୁ ଶିଷ୍ୟ ଦୁହେଁ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଯାତ୍ରା ଆରମ୍ଭ କରିଥିଲେ। ଗୁରୁଙ୍କ ହାତରେ ଥିଲା କମଣ୍ଡଳୁ, ଶିଷ୍ୟଙ୍କ କାନ୍ଧରେ ଥିଲା ଝୁଲାଟିଏ। ସେହି ଝୁଲା ଭିତରେ ଶିଷ୍ୟ ଦରକାରୀ ଦ୍ରବ୍ୟ ସବୁକୁ ରଖିଥିଲେ। ଗୁରୁ ସକଳ ପ୍ରକାର ମାନସିକ ଉଦ୍ବେଳନରୁ ମୁକ୍ତ ଥିଲେ। ତେଣୁ ଖୁସି ମନରେ ନିଃଶଙ୍କରେ ଚାଲିଥାନ୍ତି। ଶିଷ୍ୟଙ୍କଠାରେ କିନ୍ତୁ ବିପରୀତ ଭାବ ପରିଦୃଷ୍ଟ ହେଉଥିଲା। ସେ ଅତ୍ୟନ୍ତ ସତର୍କତାର ସହ ଝୁଲାକୁ ସଯତ୍ନରେ ଧାରଣ କରି ସାବଧାନତା ସହକାରେ ଚାଲୁଥାନ୍ତି। ଉଭୟେ ଏକ ବୃକ୍ଷ ଛାୟାରେ ରାତ୍ରି ସମୟରେ ବିଶ୍ରାମ କରିଥିଲେ। ସିନ୍ଦୁରା ଫାଟିଲା ବେଳକୁ ପୁନଃ ଯାତ୍ରା ଆରମ୍ଭ କରିଥିଲେ। ଅଳ୍ପ ବାଟ ଗଲା ପରେ ମାର୍ଗରେ ଏକ କୂଅ ପଡ଼ିଲା। ଦୁହେଁ ତୃଷ୍ଣା ନିବାରଣ ପାଇଁ ପାଣି ପିଇଥିଲେ। କିଛି ସମୟ ଉତ୍ତାରୁ ଶିଷ୍ୟ ଶୌଚ ନିମନ୍ତେ ନିଜ ଇଚ୍ଛା ବ୍ୟକ୍ତ କରିଥିଲେ। ଅତି ସାବଧାନତାର ସହ ଶିଷ୍ୟ ଝୁଲାଟିକୁ ଗୁରୁଙ୍କ ନିକଟରେ ରଖି ଶୌଚ ନିମନ୍ତେ ଗଲେ। କିଛି ଦୂରକୁ ଶୌଚ ନିମନ୍ତେ ଯିବା ସମୟରେ ବାରମ୍ବାର ପଛକୁ ଫେରି ଚାହୁଁଥାନ୍ତି। ଦୃଷ୍ଟି ତାଙ୍କର ଥିଲା ରଖି ଆସିଥିବା ଝୁଲା ଆଡ଼େ। ଚତୁର ଶିଷ୍ୟ ମନେ ମନେ ଭାବୁଥାନ୍ତି, ଗୁରୁ ତାଙ୍କର ଭାବାନ୍ତର ଲକ୍ଷ୍ୟ କରୁନାହାନ୍ତି। ଗୁରୁ କିନ୍ତୁ ଏହା ଲକ୍ଷ୍ୟ କରୁଥାନ୍ତି। ଶୌଚ ହୋଇ ଫେରିବା ସମୟରେ ହଠାତ୍ ଶିଷ୍ୟ ଛପ୍ କରି ଏକ ଜୋର ଆବାଜ ଶୁଣିବାକୁ ପାଇଥିଲେ। ତାହା ଥିଲା ଏକ ଓଜନିଆ ବସ୍ତୁ ପାଣିରେ ପଡ଼ିବାର ଶବ୍ଦ। ସେହି ଶବ୍ଦ ଶୁଣି ଶିଷ୍ୟ କ୍ଷିପ୍ର ଗତିରେ ଗୁରୁଙ୍କ ନିକଟକୁ ଚାଲି ଆସିଥିଲେ। ଗୁରୁଙ୍କ ନିକଟକୁ ଆସି ଆଗ ଝୁଲା ଦରାଣ୍ଡିବାରେ ଲାଗିପଡ଼ିଲେ। ଝୁଲା ଦେଖି ତାଙ୍କୁ ସବୁ ଅନ୍ଧାର ଦେଖାଯାଇଥିଲା। ହତାଶଭରା ସ୍ୱରରେ କହିଥିଲେ, "ଗୁରୁଦେବ, ଏହି ଝୁଲା ଭିତରେ ସୁନା ଇଟାଟିଏ ଥିଲା। ଏହା କୁଆଡ଼େ ଗଲା? ଗୁରୁ ଶାନ୍ତ ସ୍ୱରରେ କହିଥିଲେ, "କୂଅରେ ଚାଲିଗଲା। ଏବେ ଆମେ ମଧ୍ୟ ଏଠାରୁ ଚାଲିଯିବା। ଯେଉଁଠୁ ଆସିଥିଲେ ସେଇଠାକୁ ଯିବା। ସମସ୍ୟାରେ ଛନ୍ଦି ହୋଇ ତୁମେ ଅନ୍ୟମନସ୍କ ହେବ ନାହିଁ। ଏବେ ତୁମର ଧ୍ୟାନ ଧାରଣାରେ ଆଉ ବାଧା ଉପୁଜିବ ନାହିଁ। କାରଣ ଆସକ୍ତିର ଶେଷ ପ୍ରତୀକଟି ମଧ୍ୟ ଶେଷ ହୋଇଯାଇଛି। ଗୁରୁଙ୍କଠାରୁ ଏହା ଶୁଣି ଶିଷ୍ୟଙ୍କ ଅନ୍ତରର ଆସକ୍ତିର ପରଦା ହଟିଯାଇଥିଲା ଏବଂ ଦୂର ହୋଇଯାଇଥିଲା ମୋହ ପରଳ।